ନମସ୍କାର ଦର୍ଶକ ବନ୍ଧୁ, କାଣା ଆପଣ ବେରୋଜଗାର ଅଛନ୍ କେଁ? ଯଦି ବେରୋଜଗାର ଅଛନ୍, କୁଚିଣ୍ଡାରେ ଆସିଯାଇଛେ ଆପଣଙ୍କର ଲାଗି ଜିଲ୍ଲା କୌଶଳ ବିକାଶ ନିୟୋଜନ କାର୍ଯ୍ୟାଳୟ ସମ୍ବଲପୁର ଏବଂ SIS ଗ୍ରୁପର ମିଳିତ ସହଯୋଗରେ ଗୋଟେ ନିଯୁକ୍ତି ମେଳା ବା ଗୋଟେ ନିଯୁକ୍ତି ଶିବିର କୁଚିଣ୍ଡାରେ ଏଇଟା ହେବାକେ ଯାଉଛେ। ଆପଣମାନେ ମନେ ରଖୁନ୍, କୁଚିଣ୍ଡାରେ ହେବାକେ ଯାଉଛେ ଆଇବା 21 ତାରିଖ। ତ ଆପଣମାନେ ଯଦି ବେରୋଜଗାର ଅଛନ୍, ଗାଁରେ ଘରେ ରହିଛନ୍, ଯଦି କିଛି କାମ ଯଦି ନାଇଁ କରବାର୍, ତ ଆପଣମାନଙ୍କ ଲାଗି ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ ଆଏ। ଆସିକିରି ଆପଣମାନେ ଇନେ ସାକ୍ଷାତ କରୁନ୍ 21 ତାରିଖ ଦିନ, ସମୟ 10ଟାରୁ 2ଟା ଭିତରେ, ଯେନ୍ଟାକି ଆମର କୁଚିଣ୍ଡା ବ୍ଲକ ଭିତରେ ଯେନ୍ ଆମର ଗ୍ରାଉଣ୍ଡ ଫ୍ଲୋର୍ ଅଛେ, ଯେନ୍ ମିଟିଂ କକ୍ଷ ଅଛେ, ସେ ଭିତରେ ହିଁ ଚୟନ ପ୍ରକ୍ରିୟା ଆରମ୍ଭ କରବେ। ତ ଦର୍ଶକ ବନ୍ଧୁ, ଆମର ଯେନ୍ SIS security ଗାର୍ଡ଼ର ଯେନ୍ ପଦବୀ ସଂଖ୍ୟା ଅଛେ, ସାଧାରଣ ପଦବୀ ସଂଖ୍ୟା 220 ପୋଷ୍ଟ, ଆଉ ୟୁନିକ୍ ସିସ୍କୋର ଯେନ୍ ଆମର ସିକ୍ୟୁରିଟି ଗାର୍ଡ଼ ପୋଷ୍ଟ ଅଛେ, ତାର 100ଟା ପୋଷ୍ଟ ଅଛେ। ଶିକ୍ଷାଗତ ଯୋଗ୍ୟତା ହେଉଛି ନା ଦଶମ ପାସ୍ ହେଇଥିବାର କଥା, ନାଇଁ ତ ଦଶମ ଫେଲ୍ ହେଇଥିବାର କଥା। ବୟସ 19ରୁ 40, ଉଚ୍ଚତା 167.5 cm ହେଇଥିବାର କଥା, ତାର ଭିତରେ ହେଇଥିବାର କଥା। ଓଜନଟା ହେଉଛି 50ରୁ ସେଆଡ଼େ ଉପରେ ହେବାର କଥା। ହଁ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ମନେ ରଖନ୍ତୁ, ଇନେ ଯେନ୍ ଦରମା ଅଛେ ଆମର 14ରୁ 25 ହଜାର ଅଛେ ଗୋଟେ, ଆଉ 10ରୁ ଆଉ ଗୋଟେ ଅଛେ ଆମର 12,000। ଦୁଇଟା ପେମେଣ୍ଟ ବଢ଼ିଆ ଅଛେ। ଏନେ ଯଦି ଆମର ପଞ୍ଜୀକରଣ ଫି ବାବଦରେ ଆମର ବେଶୀ ପଇସା ନାଇଁ ନେବା, 350 ଟଙ୍କା ନେଉଛନ୍ ଫୋନ୍ପେ ମାଧ୍ୟମରେ, ଯେନ୍ଟାକି ଆପଣ ଯଦି ସେନେ ସିଲେକ୍ସନ୍ ହେଲେ ବେଲେ ସେନେ ଆପଣକେ ଦେବା ଲାଗି ପଡ଼ବା, ଆଉ ଆପଣ ସେନେ ଆରାମସେ ରେଜିଷ୍ଟ୍ରେସନ୍ କରିପାରବେ ଆଉ ସେନେ ରହିପାରବେ। ତାର ସାଙ୍ଗେ ସାଙ୍ଗେ ଆଉ ଗୋଟେ କଥା ମନେ ରଖୁନ୍, ଯଦି ଆପଣ ଏନେ ସିକ୍ୟୁରିଟି ଗାର୍ଡ଼ରେ ଯଦି ପଞ୍ଜୀକରଣ କରି ଯଦି ଆପଣ ପାସ୍ କରୁଛନ୍, ଯଦି ଆପଣଙ୍କୁ ସିଲେକ୍ସନ୍ କରୁଛନ୍, ତ ଇନେ ଆପଣଙ୍କ କାର୍ଯ୍ୟ ପ୍ଲେସ୍ ମାନେ ଯେନେ କି ଆପଣକେ କାମ ଦେବା କମ୍ପାନୀ ମାନେ ହେଲା ହିଣ୍ଡାଲକୋ ଅଛେ ଇନେ, MCL ଅଛେ, ବିର୍ଲା ଅଛେ, ବେଦାନ୍ତ ଅଛେ, ଟାଟା ଅଛେ, ଜିନ୍ଦଲ ଅଛେ, JSW ଅଛେ, ଇଫକୋ ଅଛେ, PPL ଅଛେ, ପୋର୍ଟ ଅଛେ, ହସ୍ପିଟାଲ ଅଛେ। ଏନେ ଆରୁ ଆଉ କେତେ କମ୍ପାନୀ ଥିବା, ବଟ୍ ଇନେ ଏତ୍କି ହିଁ ଦେଇଛେ। ଯଦି ଆପଣ କୁଚିଣ୍ଡା ଉପଖଣ୍ଡର ଯଦି ହେଇଥିବେ, ତ କେନ୍ ବ୍ଲକରେ କେତେ ତାରିଖରେ କେନ୍ ଜାଗାରେ ହଉଛେ, ଆପଣଙ୍କୁ ମୁଇଁ ଡିଟେଲ୍ସ ଦେଇ ଦେଉଛେ। 20 ତାରିଖ ହଉଛେ ବାମରା ବ୍ଲକରେ, ଆଉ 21 ତାରିଖ ହଉଛେ କୁଚିଣ୍ଡା ବ୍ଲକରେ, 22 ତାରିଖ ହଉଛେ ଜମନକିରା ବ୍ଲକରେ, 23 ତାରିଖ ହଉଛେ ଯୁଯୁମୁରାରେ, 26 ତାରିଖ ହଉଛେ ମାନେଶ୍ୱରରେ, 28 ତାରିଖ ହଉଛେ ନାକଟିଦେଉରେ, 29 ତାରିଖ ହଉଛେ ରେଙ୍ଗାଲିରେ, 30 ତାରିଖ ହଉଛେ ସମ୍ବଲପୁରରେ, 31 ତାରିଖ ହଉଛେ ରେଢ଼ାଖୋଲରେ। ତ ଆପଣମାନେ ଇନେ ଯଦି ଭାଗ ଯଦି ନେଉଛନ୍, ଯଦି ସିଲେକ୍ସନ୍ ହେଉଛନ୍, ତ ଆପଣମାନଙ୍କର ଚାକିରିଟା ପକ୍କା ହେବା ଆଉ ଆପଣମାନେ କିଛି ରୋଜଗାର କରିପାରିବେ। ଆଉ